ତେବେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆପଣ ଅନେକ ସମୟରେ ଆଲୋଚନା କରୁଥିବେ, ସେମାନେ କେତେ ଆଶ୍ୱସ୍ତ ଅଛନ୍ତି ଏବଂ କହିପାରିବା ଯେହେତୁ ଶୀଘ୍ର ସେମାନଙ୍କୁ ନ୍ୟାୟ ମିଳିପାରିଛି, ଏଭଳି କ୍ଷେତ୍ରରେ ଆଗରୁ ସେ ବ୍ୟବସ୍ଥା ନଥିଲା, କିନ୍ତୁ ଏବେ ଶୀଘ୍ର ନ୍ୟାୟ ମିଳିପାରୁଛି, ପୀଡ଼ିତାଙ୍କ ପରିବାର ଲୋକ କେତେ ଆଶ୍ୱସ୍ତ ଏବଂ ତା ସହିତ ଏ ପୁରା ଘଟଣାର ପୃଷ୍ଠଭୂମି ବି ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପୂଜା, ଯାହା ଆପଣ ସୂଚନା ଦଉଥିଲେ, ଆମେ ଏବେ ଅଛୁ ସେଇ ଜଗନ୍ନାଥପୁର ଗାଁରେ। ଆପଣ ଦେଖିପାରୁଥିବେ ଯୋଉ ପୀଡ଼ିତା ଯାହାଙ୍କର ମୃତ୍ୟୁ ହେଇଛି, ସେ ଏଇଠି ତାଙ୍କ ଘର ଏବଂ ଏଇ ଯୋଉ କେନାଲ ରହିଛି, ଏଇ କେନାଲ ସେପଟେ ମଧ୍ୟ ଅଭିଯୁକ୍ତର ଘର। ଏଇଠି ସେ ଘଟଣା ହେଇଥିଲା 2018 ମସିହା ଏପ୍ରିଲ ମାସ 21 ଦିନ ଏଇ ଘଟଣା ହେଇଥିଲା। ସନ୍ଧ୍ୟାରେ ଗୋଟିଏ ନାବାଳିକ ଝିଅକୁ ଯୋଉଭଳି ଭାବରେ ସେ ତାଙ୍କୁ ଚକୋଲେଟ ଦବାର ବାହାନା ନେଇ ତାଙ୍କୁ ନେଇଯାଇଥିଲା ଏବଂ ତା ସହିତ ଦୁଷ୍କର୍ମ କରିବା ପରେ ତାର ମୁଣ୍ଡକୁ ପିଟି ତାକୁ ହତ୍ୟା କରାଯାଇଥିଲା। ଏବଂ ସେଇ ଘଟଣା ପରେ ଆଜି ଯୋଉଭଳି ଭାବରେ ପୋସ୍କୋ କୋର୍ଟ ଗୋଟେ ଐତିହାସିକ ରାୟ ଦେଇଛନ୍ତି, ଯୋଉଥିରେ ଫାଶୀ ଦଣ୍ଡାଦେଶ ହେଇଛି। ଏ ଘଟଣା ପରେ ଏବେ ପୁରା ଗାଁରେ ଗୋଟେ ଯେହେତୁ ଏତେ ଦିନ ପରେ ଗୋଟେ ନ୍ୟାୟ ମିଳିଛି, ସେ ପୀଡ଼ିତାକୁ ନ୍ୟାୟ ମିଳିଛି, ତେଣୁ ସମସ୍ତେ ଖୁସି ଅଛନ୍ତି। ଆମେ ଅଳ୍ପ ସମୟ ତଳେ ମଧ୍ୟ କଥା ହଉଥିଲୁ ତାଙ୍କ ଫ୍ୟାମିଲି ସହିତ, ସେ ଯାହା କହିବା କଥା, ସେ ମଧ୍ୟ ଅନୁମାନ ତାଙ୍କର ଥିଲା ଯଦି ଫାଶୀ ଦଣ୍ଡ ମିଳିବ ନିଶ୍ଚିତ ଭାବରେ ସମସ୍ତେ ଆଶ୍ୱସ୍ତ ହେବେ। ଯାହା ହଉ ଆଜି ମାନ୍ୟବର କୋର୍ଟ ତାକୁ ଫାଶୀ ଦେଇଛନ୍ତି।
ମନୋଜ ଆଚାର୍ଯ୍ୟ ଆମ ପ୍ରତିନିଧି ଯାହା ଆମକୁ କହୁଥିଲେ ଯେ କେବଳ ପରିବାର ଲୋକ କାହିଁକି, ସ୍ଥାନୀୟ ଲୋକେ, ଗ୍ରାମବାସୀ ମାନେ ମଧ୍ୟ ବେଶ ଆଶ୍ୱସ୍ତ ଅଛନ୍ତି। ଦୀର୍ଘ ଦିନ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିନାହିଁ। ଗତ ବର୍ଷ ହିଁ ଏ ଘଟଣା ଘଟିଥିଲା ଏପ୍ରିଲ ମାସରେ ଏବଂ ଏତେ ଶୀଘ୍ର ଯେହେତୁ ନ୍ୟାୟ ମିଳିଛି, ସମସ୍ତେ ବେଶ ଆଶ୍ୱସ୍ତ ଅଛନ୍ତି। ଏବଂ ଯାହା ସେ କହୁଥିଲେ ଯେ ଯେଭଳି ଭାବରେ ଘଟଣା ଘଟିଥିଲା, ନାବାଳିକାକୁ ଚକୋଲେଟର ପ୍ରଲୋଭନ ଦେଖାଇ ଅଭିଯୁକ୍ତ ଜଣକ ତା ସହିତ ଦୁଷ୍କର୍ମ କରିଥିଲା ଏବଂ ଶେଷରେ କୁହାଯାଇପାରିବ ନ୍ୟାୟ ମିଳିଛି ପୀଡ଼ିତାର ପରିବାର ଲୋକଙ୍କୁ ଏବଂ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ମନୋଜ ଆଚାର୍ଯ୍ୟଙ୍କ ସହିତ ଲାଇଭ୍ରେ ଯୋଗାଯୋଗ ହୋଇପାରୁନି, ଫୋନ୍ରେ ରହିଛନ୍ତି ଆମ ପ୍ରତିନିଧି। ମନୋଜ, କୁହନ୍ତୁ, ଆପଣ କହୁଥିଲେ।
ଦେଖନ୍ତୁ, ଆମେ ଏବେ ସେଇ ଗାଁରେ ଅଛୁ। ଆପଣ ଯାହା ଆମେ ସୂଚନା ଦେଉଥିଲୁ, ଯୋଉ ଲିଙ୍କଟି ଆମର କଟିଯାଇଛି, ଆମେ ସେଇ ଗାଁରେ ଅଛୁ। କିଛି ସମୟ ତଳେ ତାଙ୍କ ଫ୍ୟାମିଲି ସହିତ ମଧ୍ୟ ଆମେ କଥା ହେଉଥିଲୁ। ଯେହେତୁ ଏଇ ଘଟଣା ପରେ ସେମାନେ ମଧ୍ୟ ଭାଙ୍ଗିଥିଲେ, ସେମାନେ ମଧ୍ୟ ଆଶା ଆଶଙ୍କାରେ ଥିଲେ କଣ ହବ। ତେବେ ଯାହା ହଉ ଆଜି ଦଣ୍ଡ ଶୁଣାଣି ପରେ ସେମାନେ ମଧ୍ୟ ଆଶ୍ୱସ୍ତି ଅଛନ୍ତି ଗୋଟେ ପ୍ରକାର। ସେମାନେ ଯାହା କହିବା କଥା ଯେ ଯୋଉ 6 ବର୍ଷର ଝିଅଟିର ମୃତ୍ୟୁ ହେଇଥିଲା, ତାର ଆତ୍ମା ଆଜି ଶାନ୍ତି ମିଳିଛି। ଏବଂ ଯୋଉଭଳି ଭାବରେ ଏଇ ଯୋଉ ପିଲାମାନଙ୍କ ପ୍ରତି ଯୋଉଭଳି ଭାବରେ ଅତ୍ୟାଚାର ହଉଛି, ଦୁଷ୍କର୍ମ ଭଳି ଅଭିଯୋଗ ହଉଛି ଏବଂ ହତ୍ୟା ହଉଛି।
ଟିକେ ମନୋଜ, ଅଟକାଇବାକୁ ଚାହିଁବି।